ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ। ଏହି ଅବସରରେ କଟକ ସଦର ବିଜେଡି ପକ୍ଷରୁ କଟକ ସଦର ଅଧୀନସ୍ଥ 51 ୱାର୍ଡର ଦୁଲାଦେବୀ ମଣ୍ଡପରେ ବିଶାଳ ରକ୍ତଦାନ ଶିବିର କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ରେଡ୍କ୍ରସ୍ ଏବଂ ଏସ୍ସିବିଙ୍କ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗୃହୀତ କରାଯାଉଅଛି। ଏହି ଶିବିରରେ କଟକ ସଦର ବିଜେଡିର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ପୂର୍ବତନ କଟକ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ପରିଡ଼ା ଏବଂ କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସମର ବେହେରା ପରିଚାଳନା କରିଥିଲେ।
4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଯିଏ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ସେଇ ଜନ୍ମଦିବସ ଉପଲକ୍ଷେ ଆଜି ଆମେ ମାହାଙ୍ଗା ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ, ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମ ଅଞ୍ଚଳର ସମସ୍ତ ମୁସଲମାନ ଭାଇମାନେ, ସମସ୍ତ ମୌଲାନା, ମୁରବୀ ସମସ୍ତେ ଏକତ୍ରିତ ହେଇକି ନବୀନ ବାବୁଙ୍କ ପାଇଁ ଆଜି ଦୁଆ ମାଗିଛନ୍ତି। ତା ସହିତ ଏକ ନିଆରା କାର୍ଯ୍ୟକ୍ରମ ଏଠି କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଥର କରିକି କି ଏଠି ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, କେବଳ ମୁସଲିମ ମାଇନରିଟି କମ୍ୟୁନିଟି ତରଫରୁ ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଠିକି ଆମର ମୁସଲିମ ଭାଇମାନେ ଏବଂ ଭଉଣୀମାନେ, ଉଭୟ ମହିଳାମାନେ ମଧ୍ୟ ଆଜି ତାଙ୍କର ରକ୍ତଦାନ କରିଛନ୍ତି। ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆଜି ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ସେ ସ୍ମୃତିରେ ଆଜି କେବଳ ମୁସଲିମ ମାଇନରିଟି ଭାଇମାନେ, ମୁସଲିମ ମାଇନରିଟି ଭଉଣୀମାନେ ଆଜି ଏଠି ରକ୍ତଦାନ କରିଛନ୍ତି, ଯାହାକି ସାରା ଓଡ଼ିଶାରେ ଏକ ନିଆରା ଏବଂ ଯାହାକି ସାରା ଓଡ଼ିଶାରେ ଏକ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଉ ବିଶେଷ ଭାବରେ ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଆମର ଶୁକରପଡ଼ା ଡାକବଙ୍ଗଳାରେ ମୁସଲିମ ମାଇନରିଟି ତରଫରୁ ଆଜି ଯେଉଁ ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁଙ୍କର ଜନ୍ମଦିନ ଅବସରରେ କରାଯାଇଥିଲା, ଯାହାକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ଯାହାକି ଗୋଟେ ମେସେଜ ଗଲା, ହିନ୍ଦୁ ମୁସଲମାନ ଭାଇ ଭାଇ। ଆଜି ଟୋଟାଲ ହିଁ ମୁସଲମାନ ଲୋକମାନେ ହିଁ ଏଠି ବ୍ଲଡ଼ ଦେଇଛନ୍ତି। ମାଆମାନେ, ଭଉଣୀମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ହିଁ ସେଇମାନେ ହିଁ ବ୍ଲଡ଼ ଦେଇଛନ୍ତି। ଏଠି ମଧ୍ୟ ଆଜି ଷ୍ଟେଜରେ ଦୁଆ କଲେ ଯେ ନବୀନ ବାବୁଙ୍କର ଆହୁରି କେମିତି ଆୟୁଷ ବଢ଼ୁ, ଆମ ସାଙ୍ଗରେ ସବୁଦିନ ପାଇଁ ଏମିତି ନବୀନ ବାବୁ ଥାଆନ୍ତୁ ଏବଂ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ। ସିଏ କିଭଳି ଭାବରେ ମାହାଙ୍ଗାରେ ସମସ୍ତଙ୍କୁ ନେଇକି ଯେଉଁଭଳି ଭାବରେ ଚାଲୁଛନ୍ତି, ଗୋଟେ ମେସେଜ ଯାଇଛି ସାରା ଓଡ଼ିଶାକୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଯେଉଁ ମହତ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆଜି ଆୟୋଜନ କରାଯାଇଥିଲା, ନିଶ୍ଚିତ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ଆମ ବ୍ଲକର ସଭାପତି, ସେକ୍ରେଟାରୀ, ମାହାଙ୍ଗା ବ୍ଲକର ସଭାପତି, ସେକ୍ରେଟାରୀ, ସମସ୍ତ ମୁରବୀ ଗୁରୁଜନ ଯେଉଁ ଅଛନ୍ତି ଆମର ମୁସଲିମ ମାଇନରିଟିର, ସମସ୍ତଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ଜନ୍ମଦିବସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ଯେଉଁ ଏଠି ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହୋଇଛି, ଆମର ମାନ୍ୟବର ନେତାଙ୍କ ଶ୍ରୀଯୁକ୍ତ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ, ତାଙ୍କ ଉଦ୍ୟମ ଏବଂ ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତାମାନେ ଯେଉଁମାନେ କି ଏଠି ଆଜି ଆୟୋଜନ କରିଛନ୍ତି, ଯେଉଁଥିରେ ମାହାଙ୍ଗାର ହଜାର ହଜାର ମୁସଲିମ ଭାଇ ଓ ଭଉଣୀମାନେ ଏଠି ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଇଏ ଜୀବନଦାନ, ଏ ରକ୍ତଦାନ ଶିବିର ପୂର୍ବରୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅନ୍ତର ସହ ଆମେ ଭଲ ପାଇ ଆସୁଅଛେ, ଯାହା ଆଜି ଆମେ ଏ ଜାଗାରେ ପ୍ରୁଭ୍ କରିଦେଲୁ कि दिल दिया है जिसको जान भी देंगे ए नबीन तेरे लिए। ଆମେ ସମସ୍ତେ ଏଠି ଏକତ୍ରିତ ହୋଇଅଛେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଆମେ ଦୁଆ ମଧ୍ୟ କରିବୁ। ସମସ୍ତ ମୌଲାନା ମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଆମର ଆଜି ଯେଉଁ ଏଠି ଆମେ ପ୍ରୁଭ୍ କରିଦେଇଛୁ ଯେ ହିନ୍ଦୁ ମୁସଲିମର ଏକତା, ଇଏ ସବୁଦିନ ପାଇଁ ଗୋଟାଏ ସ୍ମରଣୀୟ ହେଇକି ରହିବ।
କଟକରୁ ରାଜେନ୍ଦ୍ର କୁମାର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।